ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମସଲାଦାର ଚିକେନର ରେସିପି ନେଇକି ଆସିଛି। ବନେଇବା ବହୁତ ହି ସହଜ ଆଉ ବହୁତ ହି ଚଟପଟା ଲାଗିଥାଏ ଖାଇବାକୁ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆପଣ ଏଇଠି ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଏମିତି ଚିକେନ ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ 750 ଗ୍ରାମ ଚିକେନ ନେଇଛି। ଚିକେନକୁ ଭଲ ଭାବରେ ପ୍ରଥମେ ଧୋଇକି ଛାଣି ଦେଇଛି, ଯେମିତିକି ଏଥିରେ ବେଶୀ ପାଣି ରହିବନି। ତାପରେ ଦେଖନ୍ତୁ, ଗୋଟେ ଲେମ୍ବୁର ରସକୁ ଦେଇଦେଉଛି, ଗୋଟେ ବଡ଼ ଚାମଚ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଭଲସେ ଗୋଳେଇ ସାରିଲା ପରେ ଆକୁ 10ରୁ 15 ମିନିଟ୍ ପାଇଁ ମୁଁ ଘୋରେଇକି ରଖିଦେବି। ତାପରେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଉଛି। ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନଥିବ, ତାହେଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଲର କ୍ୱାଣ୍ଟିଟି ବି ଟିକେ କମ୍ ବେଶୀ କରିପାରିବେ। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଷ୍ଟାର ଫୁଲ ଆଉ 2ଟାରୁ 3ଟା ଗୁଜୁରାତି ଦେଇଦେଉଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିଲା ପରେ ଏଇଠି ଦେଖନ୍ତୁ, 3ଟା ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଛି ଆଉ ପିଆଜକୁ ମୁଁ ପୁରା ଫାଇନ୍ ଚପ୍ କରିଦେଇଛି। ମୁଁ ଏଇଠି ଅଦା, ରସୁଣ ଆଉ ପିଆଜକୁ ପୁରା ଫାଇନ୍ ଚପ୍ କରିକି ୟୁଜ୍ କରୁଛି। ପିଆଜ ଦେଖନ୍ତୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ ଭିତରେ ରଖିକି 2ରୁ 3 ମିନିଟ୍ ଯାଏ ଭାଜିବେ। ଯେବେ ଯାଏ ପିଆଜର କଲର୍ ଚେଞ୍ଜ ନ ହେଇଛି, ସେବେ ଯାଏ ଆପଣ ଆକୁ ଏମିତି ଗୋଳେଇକି ଭାଜୁଥିବେ। କିଛି ସମୟ ଭାଜିଲା ପରେ ଏଇଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଅଦା ଆଉ ରସୁଣକୁ ଦେଇଦେବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଅଦା ଆଉ 2 ବଡ଼ ଚାମଚ ରସୁଣକୁ ମୁଁ ପୁରା ଫାଇନ୍ ଚପ୍ କରିକି ନେଇଛି। ଏଇଠି ଆପଣମାନେ ଦେଖିଲେ, ପିଆଜ ଆଉ ଅଦା ରସୁଣକୁ ମୁଁ ପୁରା ଫାଇନଲି ଚପ୍ କରିକି ନେଇଛି। ଏବେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାର କଲର୍ ଗୋଲ୍ଡେନ୍ ହେବା ଯାଏ ଭାଜିବା। ଏଇଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଚିକେନ ସହିତ ଏଇ ଅଦା, ରସୁଣ, ପିଆଜକୁ ଭଲ ଭାବରେ ଭାଜିବା। ଯେତେ ଭଲସେ ଆକୁ ଭାଜିବେ, ସେତେ ଭଲ ଟେଷ୍ଟ ଆସିବ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏ ଭଲସେ ଭାଜିବେ। ମୁଁ ଏଇଠି ଅଦା, ରସୁଣ, ପିଆଜକୁ ଚପ୍ କରିକି ନେଇଛି। ଆପଣ ଚାହିଁଲେ ପେଷ୍ଟ ବି ନେଇପାରିବେ, କିନ୍ତୁ ଏମିତି ଚପ୍ କରିକି ନେବା ଦ୍ୱାରା ଆର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ହି ଅଲଗା ଆସିବ ଆଉ ବହୁତ ହି ବଢ଼ିଆ ଆସିବ। ଆପଣମାନେ ଯଦି ଏମିତି କେବେ ବନେଇ ନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ୟାକୁ ଭାଜିବାର। ଏଇଠି ମୁଁ ଆଉ କିଛି ବି ମସଲା ଦେଇନି, ଖାଲି ପିଆଜ, ଅଦା, ରସୁଣ ଆଉ ଚିକେନକୁ ଭଲସେ ଭାଜୁଛି। ଏବେ ୟାକୁ ମୁଁ କଭର୍ କରିକି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। 2 ମିନିଟ୍ ପରେ ପୁଣି ଥରେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏ କଷିବେ। ଏମିତି ଭଲସେ ତେଲରେ ଭାଜିବା ଦ୍ୱାରା ଚିକେନର ଯେଉଁ ଗୋଟେ ଆଇଁସିଣିଆ ସ୍ମେଲ୍ ଥାଏ, ସେଇଟା ପୁରାପୁରି ପଳେଇବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖିପାରୁଥିବେ, ମୁଁ ଏଥିରେ କିଛି ମସଲା ନ ଦେଇକି ବି କେତେ ବଢ଼ିଆ କଲର୍ ଆସିବାକୁ ଲାଗିଲାଣି। ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ଆକୁ ଏବେ ଭାଜିବାର। ତ ଏବେ ଏଇଥିରେ ଆମେ ଟମାଟରକୁ ଦେଇଦେବା। ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ ବି ପୁରା ଫାଇନ୍ ଚପ୍ କରିକି ନେଇଛି। ଆପଣ ଚାହିଁଲେ ଆକୁ ପେଷ୍ଟ ବି କରିକି ଦେଇପାରିବେ। ଟମାଟର ଦେଇସାରିଲା ପରେ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଯେହେତୁ ଟମାଟର ଆମେ ଏଇଠି ଦେଲୁ, ତ ଏବେ ଚିକେନରୁ ପାଣି ଛାଡ଼ିବାକୁ ଲାଗିବ। ତ ଏବେ ଏଥିରେ ବାକି ସବୁ ଗୁଣ୍ଡ ମସଲାକୁ ଦେଇଦେବା। ପ୍ରଥମେ ଏଥିରେ ମୁଁ ଲୁଣ ଦେଉଛି, ଆପଣ ନିଜ ଟେଷ୍ଟ ହିସାବରେ ଲୁଣ ଦେବେ। ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ, ଗୋଟେ ବଡ଼ ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଉଛି ଆଉ 2 ଛୋଟ ଚାମଚ ଏଥିରେ ମୁଁ ଚିକେନ ମସଲା ଦେଉଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେବେ ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷିଦେବେ।
ଏଠି ଦେଖନ୍ତୁ, 2-3 ମିନିଟ୍ ଭଲସେ କଷି ସାରିଲା ପରେ ଆକୁ କଭର୍ କରିକି ମୁଁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବି। 2-3 ମିନିଟ୍ ପରେ ଏଠି ଦେଖିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହେବାକୁ ଲାଗିଲାଣି ଆଉ ଚିକେନ୍ ବି ପାଖାପାଖି ସିଝି ଆସିଲାଣି। ଯେତେ ଭଲ ଭାବରେ ଆପଣ ଏଇ ମସଲାକୁ କଷିବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ଧୀରେ ଧୀରେ ଦେଖିବେ, ମସଲାର କଲର୍ ପୁରା ଡାର୍କ ହେଇଯିବ, ତାମାନେ ଜାଣିବେ କି ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ 2ଟା କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରା ଲଗେଇକି ଦେଇଦେଉଛି। ଏଇ ଲଙ୍କା ବେଶୀ ରାଗ ନାହିଁ, କିନ୍ତୁ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଆକୁ କଭର୍ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇକି ଆକୁ ଭଲସେ ମିଶାଇ ଦେବି। ତାପରେ ଆକୁ ଘୋରେଇକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଘୋରେଇକି ଛାଡ଼ିବା ଦ୍ୱାରା ଗରମ ମସଲାର ଯେତିକି ବାସ୍ନା ଆଉ ଫ୍ଲେଭର୍ ଏଇ ଚିକେନ୍ ମସଲାରେ ସବୁ ଆସିଯିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଘୋରେଇକି ଛାଡ଼ିବାର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେବି। ଏଇଠି ମୁଁ ଚିକେନକୁ କଷା ଟାଇପ୍ର ବନାଉଛି, ବେଶୀ ଗ୍ରେଭି ରଖୁନି। ଯଦି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଅଧିକା ପାଣି ଦେବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଆକୁ ଘୋରେଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏଇଠି 5 ମିନିଟ୍ ହେଇଗଲାଣି ଆଉ 5 ମିନିଟ୍ ପରେ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ମସଲାର ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ ଆସିଛି। ଆଉ ଏଇଠି ଚିକେନ୍ ବି ପୁରାପୁରି ଭଲସେ ସିଝି ଯାଇଛି। ଯଦି ଆପଣଙ୍କ ଚିକେନ୍ ସିଝି ନଥିବ, ତାହେଲେ ଆପଣ ଆଉ କିଛି ସମୟ ଘୋରେଇକି ତାକୁ ସିଝେଇବେ। ଏବେ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ ଏଥିରେ କିଛି ଧନିଆ ପତ୍ର ଦେଉଛି। ତାପରେ ଆକୁ ଗୋଳେଇ ଦେବି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଏଇଠି ଆମର ପୁରା ମସଲାଦାର ଚିକେନ୍ ରେଡ଼ି ହେଇଗଲା। ଏଇ ଚିକେନ୍ ମସଲାକୁ ଆପଣ ଫ୍ରାଏ ରାଇସ୍ ବା ରୁଟି, ପରଟା, ନାନ୍ରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.